ଜଗନ୍ନାଥ। ଜଗନ୍ନାଥଙ୍କୁ ଯିଏ ଭଲ ପାଉଛି, ସିଏ ଦୟାକରି ସବସ୍କ୍ରାଇବର ଓ ଭ୍ୟୁସ୍ ଦେବାକୁ କେବେ ଭୁଲିବେନି। ଯିଏ ଜଗନ୍ନାଥଙ୍କ ପ୍ରେମୀ, ପୁରୀ ଧାମକୁ ଯିଏ ଭଲ ପାଏ, ସେ କେବେ ଭୁଲି ନ ଯାଇକି ବର୍ତ୍ତମାନ ଭ୍ୟୁସ୍ ଆଉ ସବସ୍କ୍ରାଇବ୍ ଦେବାକୁ କେବେ ଭୁଲିବେନି। ଦର୍ଶକ ବନ୍ଧୁ, ସକାଳୁ ଉଠିଲି, ଟିକେ ବଜାରକୁ ଗଲି, ଆଳୁ ପିଆଜ ଆଣିକି ଆଇଲି। ଆଣିଲା ପରେ ମୁଁ ଦେଖିଲି 9ଟା ବାଜିଗଲି, କ'ଣ କରିବା? ହଉ, ସେଇଠୁ ମୁଁ କହିଲି ନା, ଆଜି ଚନ୍ଦ୍ରଗ୍ରହଣ ଲାଗୁଛି, କ'ଣ କରିବା? ହଉ, ଆସିଲି ବିଲକୁ। ମୁଁ ଦେଖିଲି ଗୋଟେ ବିଲରେ ପ୍ରବଳ ଘାସ। 2 ଦିନ 3 ଦିନ ମୁଁ ବାଛିଛି, କିନ୍ତୁ ଘାସ ସରୁନି। ଦେଖନ୍ତୁ, ମୁଁ ପାଣି କାଦୁଅରେ ପଡ଼ି ପଡ଼ି ଯାଉଛି ହିଡ଼ରେ। ସେ ବିଲ ବଛା ହେବ। ଦେଢ଼ ଘଣ୍ଟା ଖଣ୍ଡେ ବଛା ହେବ। ସେଇଠୁ ଆସିବି, ଗାଧେଇବା, ସେଇଠୁ ବେଳାବେଳି ଟିକେ ଖାଇଦେବା। ସକାଳେ ମାଣ୍ଡିଆ ଯାଉ ଖାଇଥିଲି। ଦେଖନ୍ତୁ କେତେ ଘାସ, କେତେ ହିଡ଼ରେ, ଭୟ ଲାଗୁଛି ଯିବା ପାଇଁ। ଆଜିକାଲିକା ଜନ୍ତୁ ଯେମିତି ହେଲେଣି, ଭୟ। କିନ୍ତୁ ସବୁବେଳେ ଗଲାବେଳେ ଗୋଟିଏ ଉଚ୍ଚାରଣ କରିବେ, କେବେ ହିଡ଼ ବଣବୁଦାକୁ ପ୍ରବେଶ କଲା ଭିତରେ କେବଳ ଗୋଟିଏ ଉଚ୍ଚାରଣ କରିବେ, କିନ୍ତୁ ଜନ୍ତୁଜନ୍ତା ଆଟାକ୍ କରିପାରିବେ ନାହିଁ। ଆସ୍ତିକ ଓମ୍ ଆସ୍ତିକ ଋଷି ନମଃ, ଓମ୍ ଆସ୍ତିକ ଋଷି ନମଃ, ଓମ୍ ଆସ୍ତିକ ଋଷି ନମଃ, ଏଇ ତିନି ପଦ ନେଲେ ତୁମକୁ କେବେ ସାପ ଜନ୍ତୁ ଜନ୍ତାରୁ ରକ୍ଷା ପାଇପାରିବେ। ସେଇଠୁ ମୁଁ ଚାଲିଲି, ଘଣ୍ଟାଏ ଦେଢ଼ ଘଣ୍ଟା ଖଣ୍ଡେ ବାଛିବା ବିଲ। ଦେଖନ୍ତୁ, ଧାନ ବଢ଼ିଆ ହେଇଛି, ସମସ୍ତଙ୍କ ଧାନ ଭଲ ହେଇଛି। ବର୍ଷା, ଦେଖନ୍ତୁ କେଡ଼େ ବଡ଼ ଗୋଧି, ଦେଖନ୍ତୁ ସେଇ ଦେଖନ୍ତୁ, ଦେଖନ୍ତୁ କେଡ଼େ ବଡ଼ ଗୋଧି। ଦେଖନ୍ତୁ କେଡ଼େ ବଡ଼ ଗୋଧି ସେଇ। ଯାଉଛି ଦେଖ ଗୋଧି, ଭୟ ଲାଗୁଛି ଆସିବା ପାଇଁ। ଗୋଧି, ସାପ, ବେଙ୍ଗ ଏସବୁ ପାଣିରୁ କେମିତି ଢିପରେ ରହିବା ପାଇଁ ଇଚ୍ଛା ତାଙ୍କର, କେମିତି ଉଞ୍ଚା ସ୍ଥାନରେ ରହିବା ପାଇଁ, ଉପର ସ୍ତରକୁ କେମିତି ଯିବା ପାଇଁ ଖୋଜନ୍ତି। ସେଇଠୁ ଆସିଲି ସେଇ ତାଳ ଗଛ ପାଖକୁ। ଦେଖନ୍ତୁ, ଏଇ ତାଳ ଗଛ ପାଖ ବିଲ, ଭାରି ଘାସ। ଏଇଠି ବଛା ହେବ। ଦେଖନ୍ତୁ ସେ ମଝିରେ କେତେ ଘାସ। ଏକୁ ଯଦି ସକାଳୁ ମୁଁ ଆସିଥାନ୍ତି, ତାହେଲେ ମୁଁ ବଛା ବଛି ସରିଥାନ୍ତା। ମୁଁ ତ ଏପଟେ ସେପଟେ ହେଇକି ଦିନ ଗଲେ, କ'ଣ କରିବା? ଆସିଲି, ବଛା ବଛି ହେବ। ହଉ, ଘଣ୍ଟାଏ ଦେଢ଼ ଘଣ୍ଟା ଖଣ୍ଡେ ହାତ ମାରିବା, ଯିବା ଆଉ। ହଉ ଦର୍ଶକ ବନ୍ଧୁ, ମୁଁ ରହିଲି। ଜୟ ଜଗନ୍ନାଥ।